ଶେଷରେ ଚିହ୍ନଟ ହେଲା ରାଜଧାନୀ ବାଲିଅନ୍ତା ହତ୍ୟାକାଣ୍ଡର ଆସାମୀ। ସିସିଟିଭିରେ କଏଦ ଦୃଶ୍ୟରୁ ହତ୍ୟାକାରୀକୁ ଚିହ୍ନଟ କରାଯାଇଛି। ଗତକାଲି ବାଲିଅନ୍ତା ସୁରେଖା ଆପାର୍ଟମେଣ୍ଟ ନିକଟରେ ସର୍ବସମ୍ମୁଖରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଅଭିଯୁକ୍ତ। ମୃତ ଯୁବକ ଜଣକ ବଡ଼ଗଡ଼ ସାହିର ପ୍ରୀତମ ରାଉତରାୟ। ହତ୍ୟାକାରୀ ଜଣକ ଏମିତି ଭାବେ ଜଘନ୍ୟ କାଣ୍ଡ ଭିଆଇଥିଲା ଯେ କେହି ଅଟକାଇବାକୁ ମଧ୍ୟ ସାହସ କରିନଥିଲେ। ଘଟଣାସ୍ଥଳରେ ଜୋନ୍ 4 ଏସ୍ପି ପହଞ୍ଚି ଯାଞ୍ଚ କରିଥିଲେ। ଯୁବକଙ୍କ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅପହରଣ ଉଦ୍ୟମ ପଣ୍ଡ। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ଉପରେ କାରରୁ ମିଳିଲା ଦୁଇଟି ବନ୍ଧୁକ। ଆରଟିଓ ପକ୍ଷରୁ ଯାଞ୍ଚ ଚାଲୁଥିବା ଦେଖି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଶିବସୁନ୍ଦର ଦାସ ନାମକ ଲୋକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଅପହରଣ ଉଦ୍ୟମ ପଣ୍ଡ ହୋଇଯାଇଛି। ତେବେ କ'ଣ ରହିଛି ଘଟଣାବଳୀ, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟ ଖେଳୁଛି, କୋଉଠି ହତ୍ୟା କରାଯାଉଛି ଏବଂ ଅପହରଣ ଉଦ୍ୟମ ମଧ୍ୟ କରାଯାଉଛି, ପୁରା ଘଟଣା କ'ଣ ହୋଇଥିଲା?
ନିଶ୍ଚୟ ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ଯେ ପ୍ରଥମ ଘଟଣାକୁ ଯଦି ନଜର ପକାଇବା ତେବେ ହତ୍ୟାକାଣ୍ଡ ଘଟିଛି ପାଖାପାଖି ଯଦି ହଂସପାଳର ସନ୍ଧ୍ୟା 6:30ରେ ହେଇଥିଲା ଗତ ରାତିରେ। ତାର ଯଦି କହିବା ଯେ ହଂସପାଳର ଯଦି ଘଟଣା ଘଟିଛି, ତା ପଛରେ ମୁଖ୍ୟ କାରଣ ରହିଛି ହତ୍ୟାକାଣ୍ଡର ଯେ ଭାଇ ସାଜିଲା ଭିଲେନ୍, ଏହାର ଏକ ମୁଖ୍ୟ କାରଣ ରହିଛି। କାରଣ ଜମି ବିବାଦକୁ ନେଇକି ପ୍ରୀତମ ରାଉତରାୟକୁ ତାଙ୍କ ସାନ ଭାଇ ହତ୍ୟା କରିଛି, ଯାହା ପ୍ରମାଣ ପାଇଛନ୍ତି ପୋଲିସ, ସୁରାକ ପାଇଛି ଏବଂ ଯେଉଁ ସିସିଟିଭି ଭିଜୁଆଲରୁ କଏଦ ହୋଇଛି। ଏବଂ ଆପଣ ନିଜେ ଦେଖୁଥିବେ ଯେ ଏଭଳି ଭାବରେ ସେ ଏକ ଖଣ୍ଡା ଧରିଛି ଏବଂ ଖଣ୍ଡାକୁ ସେ ଏକ କପଡ଼ା ଦ୍ୱାରା ପୋଛୁଛି ଏବଂ ତାପରେ ସେ ସେଠାରୁ ପୁରା ଦମରେ ଯାଉଛି। ଏକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ଦେଖିଛନ୍ତି, କିନ୍ତୁ କୌଣସି ଲୋକ ତାକୁ ଧରିବା ପାଇଁ ସାହସ କରିନଥିଲେ କି କୌଣସି ଲୋକ ପୋଲିସକୁ ମଧ୍ୟ ଫୋନ୍ କରିନଥିଲେ। ଏହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିଭଳି ଭାବରେ ତାକୁ ଏକ ବିଚ୍ ବାଜାର ଉପରେ ଏବଂ ସର୍ବସମ୍ମୁଖ ଉପରେ କେମିତି ହତ୍ୟା କରିଛି ଏବଂ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି। ଏବଂ ହଂସପାଳ ପାଖରେ ଯାହା ପ୍ରୀତମ ରାଉତରାୟ ରହୁଛନ୍ତି ବଡ଼ଗଡ଼ ସାହିରେ, ତା ନିଶ୍ଚିତ ଭାବରେ କହିବାଯାଏ ବର୍ତ୍ତମାନ ଚିହ୍ନଟ କରିଛି ପୋଲିସ ଏବଂ ବାଲିଅନ୍ତା ପୋଲିସ ମଧ୍ୟ ଏଠି ଡିସିପି ଅଫିସରେ ପହଞ୍ଚନ୍ତି ଏବଂ ସେମାନଙ୍କ ମଧ୍ୟରେ ଯଦି ତାକୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଯାଇଛି କିଭଳି ଭାବରେ ଏବଂ କେଉଁଠି ରହୁଛନ୍ତି ଏବଂ ତା ଭାଇ ନିଶ୍ଚିତ ଭାବରେ ଯଦି ତାଙ୍କୁ ଧରାଯିବ ଆଜି ସନ୍ଧ୍ୟା ସୁଦ୍ଧା ସେ କହିଛନ୍ତି। ଏବଂ ତାପରେ ସିସିଟିଭି ଯେଉଁ କୁହାଯାଉଛି ତା ପାଖାପାଖି ଲୋକମାନେ ବି ମଧ୍ୟ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଭାବରେ ପୋଲିସ ମଧ୍ୟ ତାଙ୍କୁ ନେଇଛି ଏବଂ ତାପରେ ତାଙ୍କଠୁ କିଛି ଅଧିକ ସୂଚନା ପାଇବା ପାଇଁ ମଧ୍ୟ ତାଙ୍କର ସାହିକୁ ବୁଲୁଛି ଏବଂ କିଛି ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଏବଂ ଖୁବ୍ ଶୀଘ୍ର ମଧ୍ୟ ତାଙ୍କର ଭାଇକୁ ଧରାଯିବ ଏବଂ ସେ ହତ୍ୟାକାରୀକୁ ଧରାଯିବ ଏବଂ ହତ୍ୟାକାରୀ ପଛରେ ଯଦି ଜମି ବିବାଦକୁ ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ, ଯାହା ପ୍ରମାଣ ପାଇଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ହୋଇନି। ଏବଂ ଦ୍ୱିତୀୟ ଯଦି ଖବର ଉପରେ ନଜର ପକାଇବା, ଆଜି ରାଜଧାନୀରେ ଯଦି କହିବା ଯେ ବିଳମ୍ବିତ ରାତି ଯାହାକି 3ଟାରୁ 3:30 ମଧ୍ୟରେ ଆଇଆର୍ସି ଭିଲେଜରୁ ଯେଉଁ ଅନଲାଇନ୍ ଟ୍ରେଡିଂ କରନ୍ତି ଶିବସୁନ୍ଦର ଦାସ, ତାଙ୍କୁ ଗୋଟେ ଏକ କ୍ରେଟା କାରରେ ପ୍ରଥମେ ନେଇଥିଲେ ଏବଂ କ୍ରେଟା କାରରୁ ତାଙ୍କୁ ଅପହରଣ କରିଥିଲେ ଇନୋଭା ଗାଡ଼ି। କିନ୍ତୁ ସୌଭାଗ୍ୟବଶତଃ ତାଙ୍କର ଗାଡ଼ିକୁ ଦୁର୍ଘଟଣା ହୋଇଗଲା ଏବଂ ଦୁର୍ଘଟଣା ପରେ ହିଁ 4ରୁ 6 ଜଣ ଦୁର୍ବୃତ୍ତ, ଯାହା ଶିବକୁମାର ଦାସ ହିଁ ସୂଚନା ଦେଉଥିଲେ ଯେ 6 ଜଣ ବ୍ୟକ୍ତି ଥିଲେ ଏବଂ 6 ଜଣ ବ୍ୟକ୍ତି ହିଁ ତାଙ୍କୁ ଉଦ୍ୟମ କରୁଥିଲେ ଅପହରଣ କରିବା ପାଇଁ ଏବଂ ଅପହର୍ତ୍ତାମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଦୁର୍ଘଟଣା ପରେ ସେମାନେ ଫେରାର ହୋଇଗଲେ ଏବଂ ଆରଟିଓ ଯାଞ୍ଚ ଚାଲିଥିଲା ଏବଂ ଆରଟିଓ ଯାଞ୍ଚକୁ ସେମାନେ ଭୟଭୀତ ହୋଇଗଲେ ଏବଂ ସେଠାରେ ଭାବିଲେ ପୋଲିସ ଅଛନ୍ତି ଏବଂ ସେଇ ପୋଲିସର ଡରରେ ସେମାନେ ଭୟଭୀତ ହୋଇକି ଫେରାର ହୋଇଗଲେ ଏବଂ ତାକୁ ଶହୀଦ ଥାନା ପୋଲିସକୁ ଖବର ଦେବା ପରେ ତୁରନ୍ତ ପହଞ୍ଚିଲା ପୋଲିସ ଏବଂ ପହଞ୍ଚିବା ପରେ ଶିବସୁନ୍ଦର ଦାସକୁ ଉଦ୍ଧାର କରିଥିଲା, ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯାହା ଡିସିପିଙ୍କ ସୂଚନା ରହିଛି କି ୟାକୁ ନେଇକି ମଧ୍ୟ ତନାଘନା ଚାଲିଛି ଏବଂ ଦୁଇଟି ବନ୍ଧୁକ ଯଦି ମିଳିବା ଘଟଣା ରହିଲା, ତେଣୁକରି ଏମିତି ନିଶ୍ଚିତ ଭାବରେ ଅନ୍ତରାଜ୍ୟ ଡକାୟତ ହୋଇଥାଇପାରନ୍ତି ଏବଂ ଉଦ୍ୟମ କରିଛନ୍ତି। କ'ଣ ଘଟଣା ଘଟିଛି ଏବଂ କେବଳ ଶିବସୁନ୍ଦର ଦାସକୁ କାହିଁକି ଉଦ୍ୟମ କଲେ ଅପହରଣ ପାଇଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ବର୍ତ୍ତମାନ ଯାହାକି ନୟାପଲ୍ଲୀ ଥାନା ପୋଲିସ ଏବଂ ଶହୀଦନଗର ଥାନାର ଯେଉଁ ଜୋନ୍ 5 ଏସିପି ରହିଛନ୍ତି, ସେ ମଧ୍ୟ ଆସିକି ଏଇଠି ତଦନ୍ତ କରୁଛନ୍ତି, ତଦାରଖ କରୁଛନ୍ତି ଡିସିପି ଏବଂ ସମସ୍ତ ପ୍ରକାର ମନିଟରିଂ କରୁଛନ୍ତି। ଏବଂ ଏଇ ଦୁଇ ଜଣ ଯେଉଁ ପାଖାପାଖି ଯେଉଁ ରହିଛନ୍ତି ଦୁର୍ବୃତ୍ତ, ତାଙ୍କ ପାଖରେ ଯେଉଁ ରହିଛନ୍ତି, ଯାହା ଚିହ୍ନଟ କରିଛି, ଯାହା ଶିବକୁମାର ଦାସ, ସେ ଦୁଇ ଜଣ ଯାକ ଓଡ଼ିଆରେ କହୁଥିଲେ, କିନ୍ତୁ ଅନ୍ୟମାନେ କିଛି କଥାବାର୍ତ୍ତା କରୁନଥିଲେ ଆଉ ଚାରି ଜଣ। କିନ୍ତୁ ନିଶ୍ଚିତ ଭାବରେ ସେ ଏକ ଏଠିକାର ଡକାୟତ ବୋଲି କୁହାଯାଉଛି ଏବଂ ସେମାନେ ଦୁଇ ଜଣ ଯେଉଁ ବନ୍ଧୁକ ରଖିଛନ୍ତି, ବେଆଇନ ବନ୍ଧୁକ ରଖିଛନ୍ତି, ଯାହା ବିହାର ମୁଙ୍ଗେରରୁ ବୋଲି ଜଣାପଡ଼ିଛି। ଏବଂ ଆଉ କିଛି ସମୟ ପରେ ଯେମିତି ଜଣାପଡ଼ିବ, ଡିସିପି କହିବେ ଯେ କ'ଣ ରହିଛି ପ୍ରକୃତ ଘଟଣା ଏବଂ ଶିବସୁନ୍ଦର ଦାସକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଆଉ କିଛି ପୂର୍ବରୁ ମଧ୍ୟ ସେମିତି ଶିବସୁନ୍ଦର ଦାସକୁ ପୋଲିସ ନେଇଛନ୍ତି ମେଡିକାଲ ଯାଞ୍ଚ କରିବା ପାଇଁ ଏବଂ ମେଡିକାଲ ଯାଞ୍ଚ ପରେ ଅଧିକ ପଚରାଉଚରା କରାଯିବ, ଅଧିକ ତନାଘନା କରିବ। ଏବଂ ସେଠାରେ ଯେଉଁ ସୋରୁମ୍ ରହିଛି, ସପିଂ ମଲ୍ ରହିଛି, ସେଠି ମଧ୍ୟ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସିସିଟିଭିରେ ପ୍ରକୃତ ତଥ୍ୟ ଜଣାପଡ଼ିବ, କାରଣ ଶିବସୁନ୍ଦର ଦାସଙ୍କର କଥା ତାଳମେଳ ଖେଳୁ ମିଶୁଛି ନା ନାହିଁ, ସେସବୁକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି, ପୋଲିସ ଯାହା ସୂଚନା ଦେଇଛନ୍ତି। ଏବଂ ତା ସହିତ ଯେଉଁ କୁହାଯାଉଥିଲା କି ତାଙ୍କର କ୍ରେଟା ଗାଡ଼ିରେ ସେ ଶୋଇଲେ, କାହିଁକି ସେ ରାତିରେ ଏତେ ବିଳମ୍ବିତ ରାତିରେ କ୍ରେଟା ଗାଡ଼ିରେ ଶୋଇଲେ, ଘରେ କାହିଁ ଶୋଇଲେନି? କାରଣ ତାଙ୍କ ଘର ସମ୍ମୁଖରେ ହିଁ ଗାଡ଼ି ପାଖରେ ଶୋଇଥିଲେ। ଏ ନେଇକି ମଧ୍ୟ ପୋଲିସ ମଧ୍ୟ ସନ୍ଦେହ କରୁଛି କିଛି ନା କିଛି କାରଣ ଘଟିଥାଇପାରେ। ଏବଂ ଅନଲାଇନ୍ ଟ୍ରେଡିଂ ଯଦି ଆସୁଛି ବିଜନେସ୍ କଥା, ଯେ କିଛି ବିଜନେସ୍ ବ୍ୟବସାୟିକ ଶତ୍ରୁତା ନେଇପାରନ୍ତି କି, ଯେମିତି ବଡ଼ ବଡ଼ କମ୍ପାନୀ ମାନଙ୍କରେ ମଧ୍ୟ ଅନଲାଇନ୍ ଟ୍ରେଡିଂ କରନ୍ତି ଏବଂ ଅନଲାଇନ୍ ଟ୍ରେଡିଂରେ ହିଁ ଏଭଳି କୌଣସି ଘଟଣା ଘଟିଥାଇପାରେ କି ଏବଂ କୌଣସି ଲେନଦେନ ଯେ କି ଟଙ୍କା କାରବାରକୁ ନେଇ ମଧ୍ୟ ହେରଫେର ହେଇଥାଇପାରେ କି, ଏସବୁକୁ ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ ଏବଂ ଅନୁମାନ କରୁଛି ଯେ ଏହି ଘଟଣାକୁ ନେଇ ମଧ୍ୟ ତାଙ୍କୁ ଅପହରଣ କରୁଥିବେ ଏବଂ ଉଦ୍ୟମ କରିଛନ୍ତି, ଯାହା ସୌଭାଗ୍ୟବଶତଃ ଦୁର୍ଘଟଣା ହିଁ ସେ ବଞ୍ଚିଯାଇଛନ୍ତି, ଏଭଳି ନେଇକି ମଧ୍ୟ ଘଟଣା ଘଟିଛି। ଏବଂ ଆଉ ଗୋଟେ କଥା ଯଦି କୁହାଯାଇପାରିବ ଯେ ଲୁଟ୍ ଉଦ୍ୟମ ଯଦି ହେଇଥାନ୍ତା, ଲୁଟ୍ ଉଦ୍ୟମରେ କେବଳ ତାଙ୍କର ଶିବସୁନ୍ଦର ଦାସଙ୍କ ଘର ଆଗକୁ କେମିତି ଯାଇକି ସେମାନେ ଉଦ୍ୟମ କରିବେ ଲୁଟ୍, ଏବଂ ଲୁଟ୍ କରିବେ କ'ଣ? ଯଦି ସେମାନେ ଲୁଟ୍ କରିବେ ତାଙ୍କ ଗାଡ଼ିକୁ ଲୁଟ୍ କରିବେ, ତେବେ ଗାଡ଼ିକୁ ଯଦି ଏମାନେ କଲେ ସେମାନେ ଶିବସୁନ୍ଦର ଦାସକୁ ମାଡ଼ ମାରିକି ହିଁ ଗାଡ଼ି ବି ନେଇପାରିଥାନ୍ତେ। ତେଣୁ ଏସବୁ ନେଇକି ମଧ୍ୟ କୌଣସି ପ୍ରକାର ପୋଲିସ ମଧ୍ୟ ଏବେ ସ୍ପଷ୍ଟ କରିନି, କିନ୍ତୁ ଅନୁମାନ କରୁଛି ତିନି ଚାରି ପ୍ରକାର ଦିଗକୁ ନେଇକି ମଧ୍ୟ ତଦନ୍ତ କରୁଛି।
ସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି, ଛାନଭିନ ଚଳାଇଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ।
ଏ ନେଇକି ଅଧିକ ସୂଚନା।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।